ଚାଲନ୍ତୁ, ଆସିଗଲା ଦୋସା ରଶ୍ମିତା ଦିଦି ପାଇଁ, ଖାଇଦିଅ। ନମସ୍କାର, ଏଇ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଏବେ ଟାଇମ୍ ଆସିକି ତ ପୁରା ଅଧା ଅଧେ, ମାନେ ଏବେ 12:30 ପାଖାପାଖି ହେଇଗଲାଣି। ଆଉ ଆମେମାନେ ଟିକେ ରେଡ଼ି ହେଇଛୁ ଯିବା ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ଏବେ ଏବେ ମକର ସଂକ୍ରାନ୍ତି ଯାଇଛି, ତ ମକର ଯାତ୍ରା ତ ଆମର ଏପଟେ ଜାଣିଛନ୍ତି ପୁରା ଫେମସ୍ ଅଟୋରେ। ତ ଆମେ ସମସ୍ତେ ଦେଖିବାକୁ ମକର ଯାତ୍ରା ଯେମିତି ପ୍ରତିବର୍ଷ ଯାଉ, ତ ଏ ବର୍ଷ ବି ଦୁଇ ଜଣ ଯାକ ସେମିତି ଯାଉଛୁ। ବାକି ଆମେ ଅଟୋରେ ହିଁ ଯାଉଛୁ, କାରଣ ଭାଇନାଙ୍କୁ କହିଲୁ ଦୋକାନ ବନ୍ଦ ହେବ, ମୁଁ ଯାଇପାରିବିନି। ଠିକ୍ ଅଛି, ଆମେ ଆମର ଅଟୋରେ ପଳେଇବୁ। ଜଲ୍ଦି ଆ। ଚାଲ। ଏଇ ଚପଲ ପିନ୍ଧ ନା, ଚାଲ। ସେପଟେ କବାଟ ପତ୍ର ଦିଅ। ତୋ ବୋପା କୁଆଡ଼େ ଗଲା? ଏରା କ'ଣ? ତୋ ବାପା ଆସିନି ଘରକୁ? ଆଉ କ'ଣ କରିବା? କିନ୍ତୁ ଚାବି ଦେଇ ଦେଇକି ଯିବା। ନାଇଁ, ଦେଇ ଦେଇକି ସେଠି ପଳେଇବା, ଆଉ ଆସିବ କାହିଁକି ସେ? ଆମେ ଚାବି ଆସୁନ, ତମର ସରୁନି ଏପର୍ଯ୍ୟନ୍ତ। ଅଟୋ ବାଲା ଆସିକି ଠିଆ ହେଲେ। ଚାଲ, ଆସନ୍ତୁ ଯିବା। ଯାତ୍ରା ଯିବେ ବୋଲି ଆଉ ତାଙ୍କ ଖୁସି କହିଲେ ନ ସରେ। ଲଗେଇଲେଣି 3 ଦିନ ହେଲାଣି ଯିବାକୁ। ତ କାଲି ଗଲା, କାଲି ମୋର ସୁଟ୍ ଥିଲା, ଆଉ ଯାଇପାରିଲୁନି। ଆଜି ବାବୁ ତ ବେଶୀ, ଏମାନେ ତ ଛୋଟ ଛୋଟ ଜାଣୁନାହାନ୍ତି। ବାବୁ ସବୁ କଥାରେ ବାବୁର ଜିଦି। ହଉ, ସମସ୍ତେ ମିଶିକି ପଳେଇବା। ଆଉ ଲକି ସିଏ ତାଙ୍କର ଆଉ ଗୋଟେ ଅଟୋ କରିକି ସେମାନେ ଯାଇଛନ୍ତି, ଏମିତି ଆମେ ଆମର। ତ ସେ ସେପଟେ ଚାବି ଦେଇକି ଡେଇଁକି ଆଇଲା। ବହୁତ ଡ୍ରେସ୍ର ସୂତା କାଳେ ଲମ୍ବିଗଲା, ଡ୍ରେସ୍ର ସୂତା ଦେଖେ ଛିଡ଼େଇ ଦେ। ଛିଡ଼ିଯିବ, ଛିଡ଼ିଯିବ, ଭିଡ଼ି ଦେବେ, ଛିଡ଼ି ଯାଉ। ମାନେ ଆସିକି ପହଞ୍ଚିଗଲୁ ବାଘମାରିରେ। ଆମର ସେଠି ଅଟୋଟା ପାର୍କିଂ ହେଇଗଲା। ବେଶୀ ଗହଳି ନାହାନ୍ତି ଲୋକ, ଏମିତି ଭଲ। ବେଶୀ ଗହଳି ହେଲେ ଭଲ ଲାଗେନି, ଖାଇପାରିବୁନି, ପିଇପାରିବୁନି। ଝିଅ ଚାଲିପାରିବନି ବୋଧେ ସେ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଦର୍ଶନ କରିଦେଇଛୁ, ଆଉ ବାକି ଯାଉଛୁ କୁଣ୍ଡ ଠିକି ହେଲା। ଏବେ ଆମେ ଆସିକି ପହଞ୍ଚିଗଲୁ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ଅଟ୍ରି। ହେଲା, ଆମ ଗାଁ ଘରଠୁ ଖୁବ୍ କମ୍ ବାଟ ଏଇଟା। ହେଲା, ଚାଲନ୍ତୁ ଭିତରକୁ ଏଣ୍ଟ୍ରି କଲେ। ଟିକେଟ୍ ହେଉଛି କିରେ? ନା, ଟିକେଟ୍ ହେଉନି ବା। ରଶ୍ମିତା ଆଗେ ଆଗେ ପାଇଲାଣି। 20 ଟଙ୍କା।
ଏ କଣ କେତେ ଭଲ ଅଛି? ଖାଲି ମିଠା।
20 ଟଙ୍କା।
ଖାଇ ହବନି, ପ୍ରବଳ ଖରା। ମୁଁ ମକର ମେଳାକୁ ଆସିଲା ବେଳକୁ ଦେଖିଲି ଜଣଙ୍କୁ, ପାଇଲି, ଦେଖୁନାହାନ୍ତି।
ଲୁଚିକି ପଳେଇ ଯାଇଥିଲି ନା କଣ?
ହେଲା, ସେ ଲୁଚିକି ପଳେଇ ଯାଇଛି, ପୁଣି ଏକା ନୁହଁ, ଚାରି ପାଞ୍ଚଟା ଟୋକାଙ୍କ ସାଙ୍ଗେ।
ମିଛ କଥା।
ହେଲା, ଆମ ସହିତ ଆସିବା ଲୋକ ସିଏ ଆଇଛି ଅଲଗା ହେଇକି। ସେଇ ଯୋଗୁ ବାବୁର ରଶ୍ମିତା କହୁଛୁ, ତୁ ଜମା ତାକୁ ଡାକନା, ସେ କାହିଁକି ଆମକୁ ଛାଡ଼ିକି ପଳେଇଗଲା। ମଲା ତୁ କାଁ ବୋପାଲ ମନ ଦୁଃଖ ଖାଲି କରିଲା ପ୍ରକାର କରୁନ୍ତି।
ନାଇଁ, ସେ କହିବେ ଆମକୁ ପଇସା ଇଏ ହବନି ତାଙ୍କର, ସେ ଆମକୁ କହିଦେଇକି ପୁଣି।
ଯଦି ତୁ ଆସିବୁ, ତୁ ଆସିଲା ବେଳକୁ କହିକି ଆସିବୁ ନା ନାଇଁ, ଭାଉଜ ମୁଁ ଯାଉଛି, ତମେ ଆସ ବୋଲି। ତୁ ଆଉ ଯଦି ଆସିବାର ଯୁଆଡ଼େ ଥିବ ନା, ତୁ କଥା କହିବୁନୁ, ତୋ ପ୍ରକୃତି ସେଇଆ ପରା। ହେଲା।
ରହିଲେ ମୁଁ ଚାଲିପାରିବିନି।
ଚାଲ।
ବାହାରିକି ଆଇଲି ସାଙ୍ଗେ ସାଙ୍ଗେ।
ଆରେ ତୁ କହିବୁ ତ ସକାଳୁ, ମୁଁ କହିଲି ନା ନାଇଁ?
ମୁଁ ଖାଇନି, ପୁଣି ଆଇଛି।
ହେଲା, ସେ ବୋଉ ହେରିକା ସେ ଗୋଟେ ଅଟୋରେ ଆଇଛନ୍ତି। ଆମେ ଆମର ରଶ୍ମିତା, ମୁଁ, ବାବୁ, ଆମେ ଗୋଟେ ଅଟୋରେ ଆଇଛୁ। ମକର ମେଳାରେ କଳି ହେଇଗଲୁଣି ଆମେ। ମକର ମେଳା ପୁରା ଧୁମା କଳି। ଆଉ ତା ସହିତ ମୋତେ ଦେଖିକି ସମସ୍ତେ ଦେଖ ବ୍ଲଗର ଆସିଛନ୍ତି, ବ୍ଲଗର ଆସିଛନ୍ତି କହିକି। ମୋ ସାହେବ କାଇଁ?
ମମି, ସବୁବେଳେ ଦେଖେ ତମ ସବୁ ଭିଡ଼ିଓ। ମୁଁ ସବୁବେଳେ ଭଲ ବି ତମକୁ ସବୁବେଳେ, ମାନେ ତମେ ଭିଡ଼ିଓରେ ଅଲଗା ଦେଖାଉଛ, ଏବେ ଅଲଗା ପୁରା ଟୋଟାଲି।
କୋଉଥିରେ ଭଲ ଦେଖାଯାଉଛି ଭିଡ଼ିଓ ନା ଏଥିରେ?
ଭିଡ଼ିଓରେ ଆଉ ଗୋଟେ ପ୍ରକାର ଭଲ ଦେଖାଯାଉଛ, ଏତେ ରିଏଲ ଆଉ ଅଲଗା ଭିଡ଼ିଓ, ମାନେ ଆହୁରି ଭଲ ଲାଗୁଛ। ବାକି କହୁଥିଲି ଦେଖି ଦେଖି ହଉଥିଲେ, ଦେଖିପାରୁନଥିଲି।
ଏଇ ମାକ୍ସିମମ୍ ମକର ଯାତ୍ରାରେ ହିଁ ସମସ୍ତଙ୍କୁ ଦେଖା ହେଇଯାଏ।
ହଁ, ନାଇଁ, ମୁଁ ଯାଇଥିଲି ରାମଚଣ୍ଡୀ, ଆମେ ତମ ବାଟରେ ଦେଖିଲୁ, ତମେ ପଳଉଥିଲ ବି, ଆମେ ପଳେଇ ଆସିଲୁ, ଆଉ ଦେଖିପାରୁନଥିଲୁ।
ହଉ, ଏବେ ଦେଖାଗଲା।
ହଁ।
ମକରରେ ସବୁଠୁ କଷ୍ଟଦାୟକ କାମ ହେଲା ଏଇଠୁ ଟିକେ ଚାଲିବେ। ଆଉ ଯୋଉ ଖରା, ଆରେ ବାପରେ, ଆଉ କୁହନ୍ତୁନି, ଏ ଖରାରେ ଜୀବନ ପଳଉଛି। ଖାଲି ଇଚ୍ଛା ହେଉଛି ପିଇବା ପାଇଁ ହେଲା। ତାପରେ ମୁଁ ଆଉ ଏ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉନି ନା, କ'ଣ ପିଇବି ବୋଲି ଥଣ୍ଡା ପାଣି, ଫ୍ରିଜ୍ ପାଣି ଗୋଟେ ବୋଟଲ କିଣିବା ପିଇବି, ଆଉ କିଛି ମୁଁ ଖାଇବିନି ନା। ମୁଁ ଖାଇବି ମୋ ସ୍ୱାଗତ ଗଲା। ତୁ ଆଣି, ତୁ ଆଣି, ତୁ ଆଣି। ଫଟୋ ଲଗେଇଦେବା। कहाँ से आए हो? नहीं नहीं, ଭାଇନା, ରେଜା ପଇସା ନାହିଁ, ସେଇ ହିସାବରେ ଲଗା, ନହେଲେ କହିବେ ଆପଣ ମନ ଦୁଃଖ କରିବେ, କହିବେ ମତେ ଦେଲେନି।
ଆପଣଙ୍କ ଉପରେ ନିର୍ଭର, ସେତେ କିଛି କଥା।
ଶୁଭୁନି। ସେଇଠି ଆମମାନେ ଗୁପଚୁପ ଖାଇକି ଆସିଲା ପରେ ବାବୁ ମୋମୋ ଖାଉଛି ହେଲା। ପୁଣି କୋଉ ଟାଇମ୍ରେ କହିଲେ 1:30 2ଟା ଟାଇମ୍ରେ ମୋମୋ ଖାଉଛି। ଇସ୍, ମେୟୋନିଜ୍ ଖାଲି। ଲଙ୍କା ଚଟପଟା ଟିକେ ଆଣୁ, ଲଙ୍କା ଟିକେ ଆଣ। ଝିଅ, ଟେଷ୍ଟ କରୁନୁ। ସମସ୍ତେ ପିଲାଙ୍କ ସହିତ ବୋଉ ୟାର ମେୟୋନିଜ୍ ଫେୟୋନିଜ୍ କୋନଟେ ଦେଲୁ, ଖାଇବୁ ଦେଲୁ। ମୁଁ ତ ଜାଣିଛି ପର୍ଟିକୁଲାର କିଣିକି ଖାଇବିନି, ପିଲାଙ୍କୁ ଖାଇବି।
ସେ ଦି ଜଣ ଦେବେ, ତମେ ସବୁ ଖାଇଦେଲେ ବି ସେ କହିବେନି।
ସିଏ ଖାଇବେନି, ନ ଖା, ମୁଁ ଖାଇବି। ମୁଁ ପିଲାଙ୍କଠୁ ଟିକେ ଟିକେ ସବୁ ଟେଷ୍ଟ କରିଦେଲେ କାମ ଶେଷ। ଚାଲ। ଚାଲନ୍ତୁ, ମଞ୍ଚୁରିଆନ ସବୁ ତ ଜାଣିଥିବେ, ଫରମାଇଶ ହିଁ ବାବୁର। କିଛି ଖାଇବା ନାହିଁ, ସବୁ ଆଣିକି ଖାଲି ପଇସା ଖାଲି ଖର୍ଚ୍ଚାନ୍ତ କରୁଛି। ଆରେ ମୁଁ ତ କ'ଣ ଦର ଖାଇବା ଦରକାର ଯେ, ଏଟା କ'ଣ ଲାଗୁଛି କହିଲୁ? ଛି, ଭାରି ସୁନ୍ଦର ଲାଗୁଛି। ଘରେ ମଞ୍ଚୁରିଆନ ହେଇଥିଲା ସିନା, କେମିତି ଲାଗୁଥିଲା? ଏ କ'ଣ ଲାଗୁଛି ଏରାକ? ବାବୁ ଖାଲି ଆଇଲା ବେଳକୁ ସବୁ ଏଇଟା ଖାଇବି, ସବୁ କିଣିକି ତା ଖୁଡ଼ି ତାକୁ ଦଉଛି, ସେ କିଛି ଖାଇବାର ନାହିଁ। ଆଉ ଇଏ କହୁଛି ଯାହା ତମେ କିଣିବ ମୋତେ ଗୋଟେ ପ୍ଲେଟ୍ ଦିଅ। ଦେଖିଲା ବେଳକୁ ମୂଳରୁ କିଛି ଖାଉନି, କାନ୍ଦିକି ରୁଷିକି ମୁହଁ ପୁରା ଶୁଖେଇ ସାରିଲାଣି ଟୋଟାଲ କାନ୍ଦି କାନ୍ଦିକା। ଆମେ ଆମର ଏତକ ପ୍ଲାଷ୍ଟିକ ଜିନିଷ କିଣିଛୁ। ଆମେ ଦୋସା ଖାଇବା ପାଇଁ ଟିକେ ବସିଛୁ ଏଇଠି ରଶ୍ମିତାର ମୋର। ମୁଁ କହିଲି ପିଲା ବହୁତ ଖାଇଲେ, ଏବେ ମା ମାନେ ଟିକେ ଖାଇବେ। ହଁ, ସେ ଖାଇବ, ଖାଇ ନାଇଁ ନାଇଁ। ଚାଲନ୍ତୁ, ଆସିଗଲା ଦୋସା ରଶ୍ମିତା ଦିଦି ପାଇଁ, ଖାଇଦିଅ। ଆଜି ଦ୍ୱିପହରେ ଭାତ ଖାଇବା ବଦଳରେ ଆମର ଖାଲି ଇଆଡ଼ୁ ସିଆଡ଼ୁ ହେଇଗଲା ଖାଇବା। ଆଉ ଖାଲି ଗୋଟେ ରହିଗଲା ସ୍ପ୍ରିଙ୍ଗ ପଟାଟୋ, ଖାଇପାରିଲେନି।
ଖାଇବୁ? ଆଗରେ ଅଛି, ଆଗରେ ଅଛି, ଦୋକାନ ଅଛି, ଖାଇ। ମତେ କହିଲୁନି ସେ ସମୟରେ।
ସମ୍ବରରେ ପରିବା କାହିଁକି ତମର ଭାଇନା? ସମ୍ବରରେ ପରିବା କାହିଁ? ଖାଲି ପାଣି ଗୁଡ଼ାକ। 40 ଟଙ୍କା ଲେଖା ଦବୁ, କିଛି ବୋଲି କିଛି ନାହିଁ, ଖାଲି ପାଣି ପଣା ଆଉ ଆଣି ଥୋଇ ପକଉଛ। ଏବେ 5 ଟଙ୍କିଆ ଜାଗାରେ ପହଞ୍ଚିଛୁ। ଏତକି ବାଛିଛି ନେବି ବୋଲି ଘରକୁ। ଦୀର୍ଘ ସମୟ ପରେ ଆମର ବୁଲାବୁଲି ସରିଲା। ପକେଟ ଯେତିକି ଗରମ ହେଇକି ଯାଇଥିଲା, ଆସିଲା ବେଳକୁ ପୁରା ଫାଙ୍କା। ଏ ମା, ପିଲା ଖାଲି ଘୋଷାରି ନେଇଗଲେ ଇଆଡ଼େ ମତେ ସିଆଡ଼େ। ହେଲା, ଯାହା ହଉ, ବହୁତ ମଜାଦାର ଥିଲା ଆଜିର ବୁଲା। ଆଉ ଖରା ଟିକେ ବହୁତ ହୁଏ ମକର ଟାଇମରେ, ନହେଲେ ଝିଅ ଦ୍ୱିପହର ବୁଲାବୁଲି ପାଇଁ ନୁହଁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ବୁଲିଲେ ଭଲ ଲାଗନ୍ତା, ବାକି ଏତେ ଦୂର ଆମର ସନ୍ଧ୍ୟାବେଳେ ଆସିହବନି। ଚାଲନ୍ତୁ ହଁ, ହଉ, ଚାଲନ୍ତୁ ଯିବା ଘରକୁ।
ତାପରେ ସନ୍ଧ୍ୟାବେଳେ ଶୀତ ପଡ଼ିଯାଉଛି।
750।
ଯା, କାକୁଡ଼ି ମୁଁ ଦେବି, ଯା। କାକୁଡ଼ି ଖାଇବୁ ତ? ନେ, ଧୋଇକି ଖାଇବୁ, ସେ ଧୋଇକି। କାକୁଡ଼ି କେତେ ହବ?
40। ନଡ଼ିଆ ବସ୍ତା ପଇଲା ପରା ନା ଏମିତିଆ ଦେଖିଲ।
ତ ଆପଣମାନଙ୍କୁ କହି ରଖିବି, କାଲିର ଯେଉଁ ସୁଟ୍ର ଭିଡ଼ିଓ ଆପଣମାନେ ଦେଖିଥିଲେ, ପାର୍ଟ 2ଟା ଅଛି, କାହିଁକିନା ସେଇ ପାର୍ଟ 2ରେ ମୋର ଆଉ ଗୋଟେ ଲୁକ୍ର ଭିଡ଼ିଓ ଅଛି, ଯେଉଁଟାକି ମୁଁ ଆଗ ଆଣିଲିନି, କାହିଁକିନା ସେଇଟା ଏବେ ଏପର୍ଯ୍ୟନ୍ତ ରିଲ୍ସରେ ଅପଲୋଡ଼ ହେଇନି। ତ ସେଥିପାଇଁକା ସେଇଟା ଆଣିପାରିଲିନି, କାହିଁକିନା ଲୁକ୍ଟା ଆପଣମାନଙ୍କୁ ଫାଷ୍ଟ ୟୁଟ୍ୟୁବରେ ଆସିଯିବ, ତ ସେଥିପାଇଁକା ଆଣିନି। ଯେବେ ଇନଷ୍ଟାଗ୍ରାମରେ ପୋଷ୍ଟ ସରିବ, ତ ତାପରେ ଆପଣମାନେ ସେଇ ସୁଟ୍ର ଭିଡ଼ିଓ ଗୁଡ଼ା ଦେଖିପାରିବେ। ହଁ, ଆଉ ଯେମିତି ଆପଣମାନେ ଏଇ ଭିଡ଼ିଓରେ ଦେଖିଲେ, ମକର ଯାତ୍ରା ଆମମାନେ ବୁଲିବା ପାଇଁ ଯାଇଥିଲେ, ମୋର ପୁରା ପରିବାର ହେଲା। ଆଉ ପୁରା ପରିବାର କହିବାକୁ ଗଲେ ମୋର ତିନିଟା ଛୁଆ ଆଉ ଆମେ ମା ଖୁଡ଼ି ଦୁଇ ଜଣ ହେଲା। ତ ସିଆଡ଼େ ବୁଲାବୁଲି ସାରି ଆସିଲା ପରେ ମନେ ପଡ଼ିଲା ଅଧା ବାଟରେ, ଆରେ ଘରେ କିଛି ପରିବା ନାହିଁ। ତ ଅଟୋ ବି ଯାଇଥିଲା। ମୁଁ କହିଲି, ରଶ୍ମିତା, ଏକାବେଳେ ଏଇଠୁ ପରିବା କିଣିକି ନେଇଯିବି। ତ ମୋର ଆକ୍ଚୁଆଲି ପରିବା ଯେତେବେଳେ ମୁଁ ଖୋର୍ଦ୍ଧା, ଭୁବନେଶ୍ୱର ଯୁଆଡ଼େ ଯାଏ, କେବେ ପରିବା ଆଣେନି, କେବଳ ଆଙ୍କ ଦୋକାନରୁ ହିଁ ପରିବା ଆଣେ, ଯେଉଁଟାକି ମୋତେ ବହୁତ ଭଲ ପ୍ରାଇସ୍ରେ ମିଳେ ଆଉ ଗୋଟେ ଲାଗେ ନିଜର ପରିବା ଦୋକାନ ଭଳିଆ ସେମିତି ଗୋଟେ ଫିଲ୍ ହୁଏ। ତ ବିଶେଷ କରି ମାନେ ମୁଁ ଯେତେ ଯେଉଁଠି ପରିବା ବାଲା ଦେଖିଛି, ତାଙ୍କ ଭଳିଆ ଆକ୍ଚୁଆଲି ପରିବା ବାଲା ମୁଁ କେଉଁଠି ଦେଖିନି। ବହୁତ ଭଲ ସିଏ। ଆଉ ଯଦି 4 ଦିନ 5 ଦିନ ନ ଯାଇଥିବି, ପଚାରିବେ, ଭାଉଜ କାହିଁକି ଆସିନଥିଲେ ଏତେ ଦିନ ହେଲାଣି ପରିବା କିଣିବା ପାଇଁ ହେଲା। ତ ବେଳେବେଳେ ଗୋଟେ ଗୋଟେ ଦୋକାନ ସହିତ ଆମେ ଏତେ ଆଟାଚ୍ ଥାଉ କି ଆମକୁ ସେଠି ସେତିକି ସ୍ନେହ ଶ୍ରଦ୍ଧା ମିଳେ ବୋଲି ଆମେ ଆଟାଚ୍ ଥାଉ। ଆଉ ଏଇଠିକି ଆସିକି ତାପରେ ମେଞ୍ଚେ ଯାହା ପରିବା ଥିଲା ସବୁଥିରୁ ମେଞ୍ଚେ ମେଞ୍ଚେ କିଣି ଆଣିଲି, କାହିଁକିନା ମୁଁ କହିଲି ନାଇଁ, ସ୍କୁଟିରେ ଆଉ ଆସିପାରିବିନି। ଏମିତିରେ ବି ହାତ ଟିକେ ପ୍ରୋବ୍ଲେମ୍ ଥିଲା, ଆପଣମାନଙ୍କୁ କହିଛି, ସ୍କୁଟି ଟିକେ ଭଲସେ ଧରିପାରୁନି। ତ ସେଥିପାଇଁକା ମୁଁ ପରିବା ପାଇଁ ବି ଭଲ ଯାଇପାରୁନି। ମୋ ହାତଟା ଟିକେ ଦାବି ହେଲା ଭଳିଆ ହେଉଛି ଗୋଟେ ପଟେ, ଲେଫ୍ଟ ହ୍ୟାଣ୍ଡଟା। ତ ଭାବିଲି କି ସେଇଠି ପରିବାପତ୍ର ନେଇଯିବି। ଯେତେ ସିଆଡ଼େ ବୁଲାଚଲା କରିକି ଆସିଲେ ସବୁବେଳେ ଗୋଟେ ପରିବାର ଭିତରେ ଚିନ୍ତା ଥାଏ କି ହଁ, ଘରକୁ ଗଲେ ଘରେ କ'ଣ ଅଛି ନ ଅଛି, ସବୁ ଜିନିଷକୁ ଧ୍ୟାନ ରଖିବା ପାଇଁ ପଡ଼େ ହେଲା। ତ ତାପରେ ସେଇଠି ମୁଁ ମେଞ୍ଚେ ପରିବା କିଣିଲି। ପରିବା କିଣିକି ତାପରେ ଆମେମାନେ ଘରକୁ ଆସିଲୁ ହେଲା। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁତ ହି ସାରା ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଲାଇଫ୍ରେ କିଛି କରିବା ପାଇଁ ଚାହେଁ, ମୋତେ ବହୁତ ହି ସାରା ସପୋର୍ଟ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ। ତ ଚାଲନ୍ତୁ, ଏବେ ଫଟାଫଟ ଆମେ ଘରକୁ ପଳାଇବା, କାହିଁକିନା ମାନେ ସମସ୍ତେ ବହୁତ ହି ହାଲିଆ ଅଛୁ ଖରାରେ ବୁଲିକି। ତ ସେଇଠୁ ପରିବାପତ୍ର କିଣିକି ନେଇକି ଆସି ସାରିଲା ପରେ ଏବେ ଘରେ ଆମେମାନେ। ଆଉ ଇଏ ତ ଜାଣିଛନ୍ତି ଆମ ଘରର ସାନ ପୁଅ, ମାନେ ଶେଖର ମହାପାତ୍ର ହେଲା। ଯଦି ଆପଣମାନେ ଭାବୁଥାନ୍ତି ମାନେ ଇଏ କେବଳ କ୍ୟାମେରା ଆଗରେ କୋଳରେ ରହୁଛି ବୋଲି, ତାହେଲେ ଭୁଲ। ଦିନ ଯାକ ଯଦି 24 ଘଣ୍ଟା ହୁଏ, ଆଉ ପୁରା 22 ଘଣ୍ଟା ସିଏ ମୋ କୋଳରେ। 22 ଘଣ୍ଟା ମାନେ ମୁଁ ଯୁଆଡ଼େ ଯାଉଥିବି ସିଆଡ଼େ ଯାଉଥିବ। ଆଉ ଯେତିକି ସମୟ ବି ସେ ଶୁଏ, ପୁରା କଣ୍ଟିନ୍ୟୁସଲି ମୋରି କୋଳରେ ହିଁ ଶୁଏ। ରାତି 2ଟା ହଉ, 1 ହଉ, ବାଉଳି ହେଇକି ବୋଉ ପାଖକୁ ଯିବି କହିକି ମୋ ପାଖକୁ ଦୌଡ଼ି ଦୌଡ଼ି ଆସିବ। ଦେଖୁଛନ୍ତି, ତା ପୋଜ୍ରୁ ଆପଣମାନେ ଜାଣିପାରୁଥିବେ ମୋ କୋଳ ତା ପାଇଁ କ'ଣ। ସବୁବେଳେ ସେ ମୋ କୋଳରେ। ଘରର ସାନ ପୁଅ ତ ଟିକେ ଅଧିକ ଗେହ୍ଲା। ଆଉ ଭାଇନା ସେ ଯୋଉ ମୋତେ କହୁଛନ୍ତି, ତୁ ତା ମୁହଁ ବଢ଼େଇ ସାରିଲାଣୁ ଗେଲ କରି କରି। ମୋର କି କୋଳ, ମୋର କି କୋଳ, ମୋର କି କୋଳ? ନିଦ ମାଉସୀ, ନିଦ ମାଉସୀ କୋଳ। ଆକ୍ଚୁଆଲି ଆମ ଗାଁରେ ଯେମିତି ଆପଣମାନଙ୍କୁ ପୂର୍ବ ବର୍ଷ ମୁଁ କହିଥିଲି, ଆମର ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ପ୍ରଭୁ ବଜରଙ୍ଗବାଲିଙ୍କର ମାନେ ଇଏ ପାଇଁ। ତ ଏ ବର୍ଷ ବି ସେମିତି ସମସ୍ତେ ମୋ ପୁତୁରା ମାନେ, ମୋ ନାତି, ମୋ ଦିଅର, ତ ଏମିତି ସମସ୍ତେ ପ୍ରତ୍ୟେକ ବର୍ଷ ମୋ ପାଇଁ ନିମନ୍ତ୍ରଣ ନେଇକି ଆସନ୍ତି। ପୁରା ଧନ୍ୟବାଦ ମୋ ଗ୍ରାମବାସୀଙ୍କୁ। Thank you. ଖାଇ ନବନି, ମୁଁ ରଖିଦେଉଛି, ରଖିଦେ ନା। ଆକ୍ଚୁଆଲି ଆରପଟ ଗାଁରେ ସେମାନେ ନିମନ୍ତ୍ରଣ ନେଇକି ମୋ ପାଇଁ ଆସନ୍ତି, ଗେଷ୍ଟ ପାଇଁ ବି ଆଉ ତା ସହିତ କଳସ ବୁଡ଼େଇବା ପାଇଁ ବି। ବାସ୍, କଳସ ବୁଡ଼େଇବା କଥା ତ ବୋଧେ ମୁଁ ଏ ବର୍ଷ କରିପାରିବିନି, କିନ୍ତୁ ଗେଷ୍ଟ ହେଇକି ଯିବା ପାଇଁ ପଡ଼ିବ। ଆଉ ସେ ସବୁ ବର୍ଷ ନିମନ୍ତ୍ରଣ ଗୋଟେ ନେଇକି ମୋ ପାଇଁ ଆସନ୍ତି। ବହୁତ ସାରା ଧନ୍ୟବାଦ ପୁରା ନାରାୟଣପଡ଼ା ଗ୍ରାମବାସୀଙ୍କୁ, ଯେଉଁମାନେ ଏତିକି ସମ୍ମାନ ଆଉ ଗୋଟେ ସ୍ୱତନ୍ତ୍ର ଜାଗା ଦେଇଛନ୍ତି ମୋତେ ତାଙ୍କ ଗୁରୁଜନମାନଙ୍କ ପାଖେ ଠିଆ ହେବା ପାଇଁ। ଆଉ କହି ତ ପାରିବିନି ଏବେ, ଭଲ ପାଇବା ଲୋକମାନଙ୍କର ଏତେ ଅଧିକ, ସାୟଦ ଏଇଟା ବୋଧେ ମୋ କିସ୍ମତ ଥିଲା କି ଆପଣମାନଙ୍କର ଆଶୀର୍ବାଦ ପାଇଁ ଯେଉଁ ଯେଉଁ ଜାଗା ମୋ ପାଇଁ ଦିନେ ସ୍ୱପ୍ନ ଥିଲା, ସେଇ ସେଇ ଜାଗାରେ ମୁଁ ଠିଆ ହେଇପାରୁଛି ହେଲା। ତ କୁନୁର ମୋର ଏଇଠି ଶୋଇଥିଲୁ। ମୋତେ କାଲି ସୁଟ୍ ସରିକି ଆଜି ତାପରେ ଯେଉଁ ଚାଲିକି ମକର ମେଳା ପଳେଇଲି, ଆଉ କୁହନ୍ତୁନି, ମୋ ଗୋଡ଼ ହାତ ଯେଉଁ ବିନ୍ଧା ଦରଜ। ମୁଁ କହିଲି ଯାଉଛି ଟିକେ ଶୋଇବି। ତାପରେ ତ ସେମାନେ ଆସିଲେ, ପେଟେ ଭାତ ଖାଇକି ଶୋଇଥିଲି, ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ବାବୁ, ତୁ ସୁପ୍ ବନେଇବୁ କି? ମଞ୍ଚାଉ ସୁପ୍? ହଁ, ମୁଁ ଟିକେ ପିଇବି। ପୁରା ହଟ୍ ହଟ୍ ବାଲା ଆଣିବୁ।
ତାହେଲେ ଆଉ ଗୋଟେ।
ହେଲା, ତ ଏମିତି ହେଇକି ସେମାନେ ଆସିଥିଲେ, ନିମନ୍ତ୍ରଣ କାର୍ଡ଼ ଦେଇକି ଗଲେ। ତ ମୁଁ ନିହାତି ଚାହିଁବି ପାରାୟଣଠି, ଆକ୍ଚୁଆଲି ମୋର ହାର୍ଟରୁ କହିବି, ଯେଉଁମାନେ ବି ନାରାୟଣପଡ଼ା ଲୋକ, ମୋର ନାରାୟଣପଡ଼ା ଗ୍ରାମବାସୀ ମୋର ଭିଡ଼ିଓ ଦେଖନ୍ତି, ପୁରା ହାର୍ଟରୁ କହିବି, ମୁଁ ସେ ଗାଁ ପାଇଁ ବହୁତ ପ୍ରାଉଡ଼ ଫିଲ୍ କରେ। ଆଉ ସେ ଗାଁକୁ ନେଇକି ମୋ ମନରେ ସବୁବେଳେ ଗର୍ବ ଥାଏ। କାହିଁକି ନା ବିଶ୍ୱାସ କରନ୍ତୁ, 4 ଦିନ ପୁରା ସେମାନେ ପୁରା ଅନ୍ନଛତ୍ର ଖୋଲିକି ଖାଇବାକୁ ଦିଅନ୍ତି। ଆଉ ତାପରେ ଏତେ ସୁନ୍ଦର ଭାବେ ସେ କାର୍ଯ୍ୟକ୍ରମ ଅନୁଷ୍ଠାନ ହୁଏ, ଭଗବାନଙ୍କର ସେଟା ସେତିକି ବ୍ଲେସିଂ। ମାନେ ଆମେ ଗୋଟେ ଦିନ ଭୋଜି ଦେଲା ବେଳକୁ ହାଲିଆ ହେଇଯାଉ, ବାକି 4 ଦିନ ଦିନ ରାତି ଲୋକ ଖାଉଥିବେ। କେତେ ପୂଜା ପାଠ, ନାଚ ଗୀତ, ମାନେ କୁହନ୍ତୁନି। ମୁଁ ଆପଣମାନଙ୍କୁ ଏଇ ବର୍ଷ ପୁରା କ୍ଲିୟର କଟ୍ ସବୁ ଦେଖେଇବି, ଆପଣମାନେ ଦେଖିବେ, ପୁରା ପ୍ରାଉଡ ଲାଗେ କି ଆମ ଅଞ୍ଚଳରେ ଏମିତି ଗୋଟେ କାମ ହେଉଛି।